ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରି ହରି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରି ହରି ହରି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅଧମ ଦାସ କୋଟି ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁ ନରସିଂହନାଥଙ୍କୁ ଏବଂ ମହାପ୍ରଭୁ ନରସିଂହ ଦେବଙ୍କର ଚରିତକୁ ଶ୍ରବଣ କରୁଛନ୍ତି, ବାଲ ଚରିତକୁ ଶ୍ରବଣ କରୁଛନ୍ତି। ଜାଣନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ଯାହାକୁ ଥରେ କୃପା କରିଦିଅନ୍ତି, କୃପା ବାରିଧି ଯାହା ପରେ ବର୍ଷିଥାଏ, ତା ଜୀବନରେ କୌଣସି ବିପତ୍ତି ନାହିଁ। ଥରୁଟିଏ ବିଶ୍ୱାସ କରନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଅନେକ ସମସ୍ୟାର ସମାଧାନ ଶ୍ରବଣ କରୁଛନ୍ତି। ଆମେ କହୁଛୁ ନା, ଭଗବାନ ନିର୍ଦ୍ଦେଶ ଦଉଛନ୍ତି। ଭଗବାନଙ୍କ ପୁରାଣ ଲେଖାଯାଇଛି, ଭଗବାନଙ୍କର ପୋଥିରେ ଲେଖାଯାଇଛି, ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ବିରାଟ ବଡ଼, ଆପଣଙ୍କ ପ୍ରତି ଘରେ ଏକ ଗୋଟେ ମହା ଅପରାଧ କରୁଛନ୍ତି ମା ମାନଙ୍କ ପାଇଁ ବିଶେଷତଃ। ନିଜ ଚୁଟି ଯେତେବେଳେ କୁଣ୍ଡଉଛନ୍ତି, ଚୁଟି କୁଣ୍ଡଉଛନ୍ତି, ଯୋଉ ଚୁଟି ଝଡ଼ି ଯାଉଛି, ଯୋଉ ଚୁଟି ତାକୁ ଆପଣ ମୋଡ଼ିକିନି ବାହାରେ ପକେଇ ଦଉଛନ୍ତି, ଘରକୁ ନେଇକି ଆସୁଛନ୍ତି, ମହା ଅପରାଧ ନେଇକି ଆସୁଛନ୍ତି ଘର ଭିତରେ। ଜାଣନ୍ତି ତୁମ ମାନଙ୍କର ଶତ୍ରୁ ତୁମ ଚୁଟିକୁ ପ୍ରୟୋଗ କରି ତୁମକୁ ଅଚଳ କରିଦବ, ପଙ୍ଗୁ କରିଦବ, ଅଥର୍ବ କରିଦବ, ତୁମ ଘର ସର୍ବନାଶ କରିଦବ, ଗୁଣି ଗାରେଡ଼ି ସବୁ ଏଇ ଚୁଟି ଦ୍ୱାରା ହବ। ମନେ ରଖନ୍ତୁ ମା ମାନେ, ନିଜ ଚୁଟିକୁ କେବେ ହେଲେ ବାହାରେ ଫୋପାଡ଼ିବାକୁ ଦିଅନ୍ତୁନି। ଚୁଟି ସହିତ ମହା ଉପାୟ ଆଜି ଶ୍ରବଣ କରିବେ। ଚୁଟିକୁ କେମିତି ରଖିବେ, କ'ଣ କରିବେ, ଚୁଟିକୁ ରଖିକିନି ଆପଣ ଏକ ମହା ଉପାୟ ଆଜି କରିବେ, ଯୋଉ ଚୁଟି ହିଁ ଆପଣଙ୍କର ସର୍ବସ୍ୱ ନାଶ ହେଇଥିବା ଜିନିଷକୁ ଆପଣ ଫେରେଇ ଦବ ସବୁ। କ'ଣ କରିବେ ନିଶ୍ଚିତ ଜାଣିବା, ଏବେ ନୁହେଁ। ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟ ପ୍ରଥମେ ଶ୍ରବଣ କରିବା, ଶେଷ ବେଳକୁ ଆପଣ ସମସ୍ୟାର ସମାଧାନ ଶ୍ରବଣ କରିବା। କ'ଣ ଏପଟେ ଆମେ ବାଲ ଚରିତ ପ୍ରଭୁଙ୍କର ବର୍ଣ୍ଣନା କରି ଚାଲିଛେ। ପ୍ରଭୁ ଜନ୍ମ ନେଇ ସାରିଛନ୍ତି, ନାମକରଣ ହେଇସାରିଛି, ଏକୋଇଶିଆ ହେଇସାରିଛି, ପଞ୍ଚୁଆତି ହେଇସାରିଛି, କର୍ଣ୍ଣଭେଦ ହେଇସାରିଛି। ଭଗବାନଙ୍କର ଅପୂର୍ବ ଚରିତକୁ ଆମେ ଶ୍ରବଣ କରି ସାରିଲା ପରେ ମନେ ରଖିବା ଦରକାର, ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ ସେପଟେ ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଅସ୍ଥିର ଆଡ଼ୁ ଗତି କଲାଣି। ବାରମ୍ବାର ବାରମ୍ବାର ଖୋଜି ଚାଲିଛି, ଦେବତା ମାନେ ଗଲେ କୁଆଡ଼େ, ଦେବତା ମାନେ ଗଲେ କୁଆଡ଼େ। ଚାରିଆଡ଼େ ଚାରିଆଡ଼େ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ରାକ୍ଷସମୟ। ସମସ୍ତେ ଆନନ୍ଦରେ ଥିଲାବେଳେ ମୁରାସୁର ରାତି ପ୍ରତ୍ୟେକ ଦିନ ରାତିରେ ଭୟଙ୍କର ଭୟଙ୍କର ସ୍ୱପ୍ନ ଦେଖି ନିଜେ ବିଚଳିତ ହେବାକୁ ଲାଗିଛି। ଏପଟେ ଦେବଗୁରୁ ବୃହସ୍ପତି ନାମକରଣ କରିସାରିଲେ। ବର୍ଷେ ବିତିଗଲାଣି, ସ୍ୱ ନକ୍ଷତ୍ର ଦିବସ ଆସି ପହଞ୍ଚିବ। ଏ ସମୟରେ ଦେବତାମାନେ ମେରୁଗିରି ପର୍ବତ ପରେ ଏକ ସଭା କରୁଛନ୍ତି। ଭଗବାନଙ୍କର ଦେବଗୁରୁ ବୃହସ୍ପତି ଜାତକ ଯୋଉ ତିଆରି କରିଛନ୍ତି, ଜାତକ ତିଆରି କରିଛନ୍ତି। ଭଗବାନଙ୍କର ଗୁଣ, ଭଗବାନଙ୍କର ଗାରିମା, ଭଗବାନଙ୍କ ଚରିତକୁ ସମସ୍ତେ ଦେବତାମାନେ ସଭା ହେଇକିରି, ସଭା କରିକିନି ବର୍ଣ୍ଣନା କରି ଚାଲୁଛନ୍ତି। ଆମେ ମଧ୍ୟ ଆପଣଙ୍କ ପାଖରେ କହି ରଖିଛୁ, ବାରମ୍ବାର ବାରମ୍ବାର ଭଗବାନ ଚରିତ କଥା ବର୍ଣ୍ଣନା କଲାବେଳେ ଆମେ ଭଗବାନଙ୍କ ସବୁ କିଛି ବର୍ଣ୍ଣନା କରିଛେ, ଜାତକ ଚକ୍ରଟାକୁ ଆମେ ବର୍ଣ୍ଣନା କରିନେ ଯେ ପୁରାଣ ଏଇଠି ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ଜାତକରେ ତାଙ୍କର ଭଗବାନଙ୍କର ମଧ୍ୟ ଜାତକ ଅଛି। ଆପଣ ଖାଲି ଜାଣିଛନ୍ତି ଆପଣଙ୍କ ପିଲାର ଜାତକ କରିବେ, ଭଗବାନଙ୍କ ଜାତକ ନାହିଁ। ଜାତକ କ'ଣ କ'ଣ ଥିଲା, କୋଉ କୋଉ ଚକ୍ରରେ କ'ଣ କ'ଣ ଥିଲା, ଆମେ ନିଶ୍ଚିତ ଜାଣିବା। ପୁରାଣ ଏଠି ବତେଇଛନ୍ତି ଗୋଟେ ପଦ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାଲ ନାରାୟଣଙ୍କର, ନରସିଂହ ଦେବଙ୍କର ଆଉ ଶେଷଙ୍କର ଯୋଉ ଜାତକ ହେଇଛି, ଜାତକ ହେଇଛି, ସମସ୍ତ ଋଷିମୁନି ମାନେ ବସିକିନି ଭଗବାନଙ୍କର ଯୋଉ ସମୟରେ ଜନ୍ମ ନେଇଥିଲେ ଜାତକ କଥା ବର୍ଣ୍ଣନା କରୁଛନ୍ତି ମେରୁଗିରି ପର୍ବତ ଉପରେ, ପର୍ବତ ଉପରେ। ଏ କଥା ଚାରିପଟେ ରାକ୍ଷସ ମାନେ ବିଚରଣ କରୁଥାନ୍ତି, ଏମାନେ ଗୁପ୍ତରେ ଦେବସଭା କରୁଥାନ୍ତି ଦେବତା ମାନେ। ତାରି ଭିତରେ କୋଉଦିନ ଆଜ୍ଞା ଦେଖା ପଡେ ନା, ନଜର ପଡେ ନା, କିନ୍ତୁ ତାରି ଭିତରେ କଙ୍କଳାସୁର, ମୁରାସୁରର ସବୁଠୁ ବିଶ୍ୱସ୍ତ ବିଶ୍ୱସ୍ତ ସେନା କଣ କଲେ ନା, କଙ୍କଳାସୁର ବୁଲୁଥାନ୍ତି ବୁଲୁଥାନ୍ତି, ରାତ୍ରରେ ବିଚରଣ କରୁଥାନ୍ତି, ନଜର ପଡ଼ିଗଲା ମେରୁଗିରି ପର୍ବତ ଉପରେ। ବୋଲ ସଚିଦାନନ୍ଦ ଭଗବାନ କି କଣ ଏଠି ହେଲା?
ଜୟ।
କଣ ହେଲା? ଦେବତା ମାନଙ୍କର ଅବସ୍ଥା ଶୋଚନୀୟ ଆଡକୁ ଗତି କରିବ କି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦେବତା ମାନେ ବିଚାର କରୁଛନ୍ତି, ଭଗବାନ ଯୋଉଠି ଜନ୍ମ ନେଇଛନ୍ତି ଜନ୍ମ କୁଣ୍ଡଳୀ କଥା ବର୍ଣ୍ଣନା କରୁଛନ୍ତି। ଏରି ଭିତରେ କଙ୍କଳାସୁରର ନଜର ପଡ଼ିଯାଇଛି। ଦେବତା ମାନେ କଣ ବିଚାର କଲେ ଆଗ ଶ୍ରବଣ କରିଦେବା। ଜାତକ କୁଣ୍ଡଳୀ କଣ କଣ ଥିଲା, କଣ ଥିଲା, ପଦଟି ଆସୁଛି ପୁରାଣରେ, ଶ୍ରବଣ କରନ୍ତୁ। ଭଗବାନଙ୍କ ଜାତକ ଚକ୍ର କଥା ଶ୍ରବଣ କଲେ ଆପଣଙ୍କ ପିଲାର ଭାଗ୍ୟ ଚକ୍ର ବି ବଦଳିଯିବ। କଣ? ଚାହିଁଲା କ୍ଷଣି ଚିହ୍ନିଲେ ପ୍ରଭୁ ବ୍ରହ୍ମରାଶି, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଦିଶି। ଆଉ ସମସ୍ତେ ବିଚାର କରୁଛନ୍ତି ଇଏ ହଉଛନ୍ତି ଆମ ନାଥ। ହୃଦୟରେ ପାଞ୍ଚିଲେ ସ୍ୱୟଂ ଜଗନ୍ନାଥ, ପୃଥ୍ୱୀ ଭାର ନାଶିବାକୁ ହେଲେ ଆସି ଜାତ।
ହୃଦୟରେ ପାଞ୍ଚିଲେ ସ୍ୱୟଂ ଜଗନ୍ନାଥ, ପୃଥ୍ୱୀ ଭାର ନାଶିବାକୁ ହେଲେ ଆସି ଜାତ।
ଦେବତା ମାନେ ମିଟିଂ କରୁଛନ୍ତି, ଦେବତା ମାନେ ସଭା କରୁଛନ୍ତି, କଣ ପରସ୍ପର ଭିତରେ କଥାବାର୍ତ୍ତା କଣ ହଉଛନ୍ତି? ଏଇ ହଉଛନ୍ତି ଜଗତର ନାଥ, ଏଇ ହଉଛନ୍ତି ପରମ ଆନନ୍ଦ କନ୍ଦ ସଚିଦାନନ୍ଦ, ଇଏ ହିଁ ନିଶ୍ଚିତ ଆମକୁ ରକ୍ଷା କରିବେ। ଆମରି କଥା ମାନି ମହାପ୍ରଭୁ ଆମ ଦୁଃଖକୁ ନିବାରଣ କରିବା ପାଇଁ ପ୍ରଭୁ କୃଷ୍ଣ ବଲ୍ଲଭ ଘରେ ଜନ୍ମ ନେଲେ, ଆଉ ଆମ ଦୁଃଖ ହରଣ କରିବେ, ହରଣ କରିବେ, ହରଣ କରିବେ। ଆଉ କଣ? ଏ ରୂପେ ପାଞ୍ଚି ଗୋଷ୍ଠୀ କାଟି ବୃହସ୍ପତି, ଦିନ ବାର ଯୋଗ ବୁଝି ସୁଧି ରୁକ୍ଷତିଥି।
ଏ ରୂପେ ପାଞ୍ଚି ଗୋଷ୍ଠୀ କାଟି ବୃହସ୍ପତି, ଦିନ ବାର ଯୋଗ ବୁଝି ସୁଜି ରୁକ୍ଷତିଥି।
ଲଗ୍ନରେ ଯେ ବୃହସ୍ପତି ଶୁକ୍ର ଲଗ୍ନ ରହେ, ସପ୍ତମରେ ଚନ୍ଦ୍ର ରବି ଦ୍ୱିତୀୟରେ ଥାଏ।
ଲଗ୍ନରେ ଯେ ବୃହସ୍ପତି ସୂତ୍ର ଲଗ୍ନେ ରହେ, ସପ୍ତମରେ ଚନ୍ଦ୍ର ରବି ଦ୍ୱିତୀୟରେ ଥାଏ।
ରାହୁ ମଙ୍ଗଳ ତୃତୀୟ ଘରେ ଅବସ୍ଥିତ, ଅମୃତ ଦୃଷ୍ଟି ଘେନିଣ ଷଷ୍ଠେ ଶନି ଛନ୍ତି।
ରାହୁ ମଙ୍ଗଳ ତୃତୀୟ ଘରେ ଅବସ୍ଥିତ, ଅମୃତ ଦୃଷ୍ଟି ଘେନିଣ ଷଷ୍ଠେ ଶନି ଛନ୍ତି।
ଆରକ୍ତ ବର୍ଣ୍ଣ ଯେ ଚକ୍ଷ ରୂପ କୋଟି କାମ, ଜ୍ୟେଷ୍ଠ ପୁତ୍ର ଗୋଟିକର ନୃସିଂହ ଯେ ନାମ।
ଆରକ୍ତ ବର୍ଣ୍ଣ ଯେ ରୁକ୍ଷ ରୂପ କୋଟି କାମ, ଜ୍ୟେଷ୍ଠ ପୁତ୍ର ଗୋଟିକର ନୃସିଂହ ଯେ ନାମ।
ଦ୍ୱିତୀୟ ପୁତ୍ର ଗୋଟିକ ଶେଷ ନାମ ଦେଲେ, ନୃସିଂହ ଶେଷ ନାମରେ ଜାତକ ଯେ କଲେ।
ଦ୍ୱିତୀୟ ପୁତ୍ର ଗୋଟିକି ଶେଷ ନାମ ଦେଲେ, ନୃସିଂହ ଶେଷ ନାମରେ ଜାତକ ଯେ କଲେ।
ବୃହସ୍ପତି ବୋଇଲେ ହୋ, ବୃହସ୍ପତି ବୋଇଲେ ହୋ, ଶୁଣ ଦେବରାଜ, ଅତି ଭାଗ୍ୟେ ଜନ୍ମିଛନ୍ତି ଏ ଦୁଇ ତନୁଜ। ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି, କାହିଁକି ଦୁଃଖ କରୁଛନ୍ତି? ଏ ଦି ପୁତ୍ର ସ୍ୱୟଂ ନାରାୟଣ ଆଉ ଅନନ୍ତ ଜନ୍ମ ନେଇଛନ୍ତି, ପ୍ରଭୁଙ୍କ ନାମ ହେଇଛି ନୃସିଂହ ଶେଷ, ତୁମକୁ ନିଶ୍ଚିତ ରକ୍ଷା କରିବେ, ନିଶ୍ଚିତ ରକ୍ଷା କରିବେ। ଏତିକି କଥା କହୁ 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 ସମସ୍ତ ଦେବତା ମାନେ ମନ ଭିତରେ ଆନନ୍ଦ ଆଣିଛନ୍ତି। ଆଜ୍ଞା, ବୁଡ଼ିଗଲା ବେଳେ କୁଟାକ୍ଷକୁ ପୁରା ଆମେ ଆଶା କରୁଛେ। ଦେବତା ମାନେ ଆଜି ଅନେକ ବର୍ଷ ଧରି ସ୍ୱୟଂ ଦେବରାଜ ଇନ୍ଦ୍ର ସିଂହାସନ ଛାଡ଼ିଛନ୍ତି, ଯାହା ପାଇଁ କେତେ ଦୁଃଖରେ ନାହାନ୍ତି ସତେ ଦେବରାଜ। ଆଜି ଦେବରାଜ ଟିକେ କେତେବେଳେ ଆଶ୍ୱସ୍ତ ପାଉଛନ୍ତି, ଭଗବାନ ଜନ୍ମ ନେଇ ସାରିଲେଣି। ଆଉ ଭଗବାନଙ୍କ ଜାତକ ଚକ୍ର ମଧ୍ୟ ଏଇଆ। ଜାତକ ଚକ୍ରରେ ଯୋଉଠି ଯୋଉଠି ଅଛନ୍ତି, ଜାତକ ଚକ୍ରରେ ଯୋଉ ଯୋଉ ଗ୍ରହ ରାଶି ମାନେ, ଇଏ ଭଗବାନ ସବୁବେଳ ପାଇଁ ଜାତକ ଚକ୍ର ପ୍ରମାଣ କରୁଛନ୍ତି, ଏ ସମସ୍ତ ରାକ୍ଷସକୁ ବିନାଶ କରିବେ। ନିଜେ ସ୍ୱୟଂ ହଉଛନ୍ତି ଗ୍ରହ ଜନାର୍ଦ୍ଦନ ମହାପ୍ରଭୁ। କିନ୍ତୁ ଦେଖନ୍ତୁ, ମହାପ୍ରଭୁ ଆଜି ଦେବତା ମାନଙ୍କ ପାଇଁ ଆଜି କଣ କରୁଛନ୍ତି। ବାଲ୍ୟ ଲୀଳା ଜାତକ ଚକ୍ର ହେଉଛି ତାଙ୍କର, ଯିଏ ଅନେକଙ୍କ ଜାତକ ଲେଖିଲା ବାଲା, ଯିଏ ଅନେକଙ୍କ ଭାଗ୍ୟ ଗ୍ରହ ମାଲିକ, ଭାଗ୍ୟ ବିଧାତା ଯାହାକୁ କୁହାଯାଏ, ବିଧାତାଙ୍କର ଭାଗ୍ୟ ଆଜି ଦେବତା ମାନେ ତା ଭିତରେ ଋଷିମାନେ ଜାତକ ଚକ୍ର କରିଛନ୍ତି, ଗଣନା କରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏତିକି କଥା ଚାଲିଥିଲା ବେଳେ କଣ ହେଲା ଜାଣିଛନ୍ତି ନା? ଯେତେବେଳେ ଦେବତା ମାନେ କହିଛନ୍ତି ଆମ ମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ ଭାବଗ୍ରାହୀ, ସେ ସମୟରେ କଙ୍କଳାସୁର ଯେତେବେଳେ ବିଚରଣ କରୁଥିଲା ଗୁପ୍ତ ଭାବରେ, ଜାଣିଲା ଦେବତା ମାନେ ସଭା କରିଛନ୍ତି ମେରୁଗିରି ପର୍ବତ ଉପରେ, ତତ୍କ୍ଷଣାତ୍ ଖବର ପହଞ୍ଚେଇ ଦେଲା କାହା ପାଖରେ? ମୁରାସୁରଙ୍କ ପାଖରେ। ମୁରାସୁର କ୍ରୋଧରେ ଜର୍ଜରିତ ହେଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର ପ୍ରଭୁ ଜନ୍ମ ହେଲା ଦିନ ଠାରୁ ନିଜକୁ ଅସହାୟ ମଣୁଥାଏ, ଆଉ ପ୍ରତି ରାତିରେ ଶୟନ କାଳରେ ବିକଟାଳ ଭୟଙ୍କର ସ୍ୱପ୍ନମାନ ଦେଖୁଥାଏ। ଯେତେବେଳେ ଆଜି ଖବର ପାଇଲାଣି ଦେବତା ମାନେ ଏଇ ଏଇ କଥା ହଉଥିଲେ, ମୁରାସୁର ତ ଗର୍ଜନ କରି ଉଠିଲା। କଣ ତାପରେ ହେଲା ମ? ଏଇଠି ରୋଚକପୂର୍ଣ୍ଣ ତଥ୍ୟ। ଏପଟେ ମହାପ୍ରଭୁ ଜନ୍ମ ନେଇ ସାରିଛନ୍ତି, ଏପଟେ ମୁରାସୁର ଯୋଉ ଉତ୍ପାତ, ସେ ଉତ୍ପାତ ନଷ୍ଟ ହବ ନା ରହିବ ବା?
ନିଶ୍ଚିତ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର ଆଉ ଅଟକିବ? ବିଜୟା ରଥ ବାହାର କଲା, ଗର୍ଜନ କରି ଉଠିଲା, ଗର୍ଜନ କରି ଉଠିଲା। ଦେବତା ମାନେ, ତୁମମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ବିଶେଷତଃ ଏ ଦେବରାଜ ବୋଲଉଥିବା ଇନ୍ଦ୍ର, ତତେ କେହି ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିବେ ନାହିଁ। ମୁରାସୁର ଆଜି ସେଇ ରାତ୍ରିରେ ଖବର ଶୁଣିବା କ୍ଷଣି ବିଜୟା ରଥ ବାହାର କଲା। ବିଜୟା ରଥ ଆଜି ସଙ୍ଗେ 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 ପହଞ୍ଚୁଛି କୋଉଠି ନା ଯୋଉଠି ଦେବତା ମାନେ ସଭା କରୁଥାନ୍ତି, ମୁରାସୁର ସେଇଠି ଆସିକି ପହଞ୍ଚିଲା, ଲୁଚିକି ପହଞ୍ଚିଲା। କହିଲା, ଆଗ ଶୁଣେଇ ଏ ଦେବତା ମାନେ କଣ କଣ କରୁଛନ୍ତି ଏଠି, ଆଗ ସବୁ ଦେଖିଲା। କହିଲା, ଆଜି ଧରିବି, ଗୋଟି ଗୋଟି କରି ସବୁ ଦେବତା ଆଜି ନାଶ କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରାଣ ଏଇଠି ବର୍ଣ୍ଣନା କରୁଛନ୍ତି ଦେବତା ଆଉ ରାକ୍ଷସ ଭିତରେ ଭିତରେ କଣ ଗୁଣ। ରାକ୍ଷସର ପ୍ରକୃତି ହେଲା ସବୁବେଳ ପାଇଁ ନଷ୍ଟ କରିବା, ନଷ୍ଟ କରିବା, ଅନ୍ୟାୟ ରଚିବା। ଆମେ ଯୋଉ ଯୋଉ ଲକ୍ଷଣ ଗୁଡାକ କହିଥିଲୁ ଗତ ଅଧ୍ୟାୟ ମାନଙ୍କରେ, ଭାବି ନିଅନ୍ତୁ ରାକ୍ଷସର ଏଇ ଲକ୍ଷଣ, ପ୍ରତିଶୋଧ ସବୁବେଳ ପାଇଁ। ଦେବତାଂଶୀ ଯିଏ ସବୁବେଳେ ପାଇଁ ସହିଯିବ। ରାତିରେ ଆଜି ଏକାନ୍ତ ଯେତେବେଳେ ବାହାରିଛି ବିଜୟା ରଥରେ, ତିନି ପୁର କମ୍ପମାନ ହଉଥାଏ, ଗଗନ ପବନ ପ୍ରକମ୍ପିତ ହଉଥାଏ, ଗଗନ ପବନ ପ୍ରକମ୍ପିତ ହଉଥାଏ। ମୁରାସୁର ମେରୁଗିରିର ଯୋଉଠି ଦେବତା ମାନେ ସଭା କରୁନଥାନ୍ତେ କି, ତାର ପଶ୍ଚିମ ପଟକୁ ଲୁଚିକିରି ବସିଲା ଆଉ ବିଜୟା ରଥକୁ ରଖିଦେଲା। ଏଇଠି କଣ ଶୁଣିଲା ଜାଣନ୍ତି ନା? ଯାହା ଶୁଣିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଯେତିକ ରାଗ ଟିକେ କମିଥିଲା କି ନଥିଲା ମୁଁ ଜାଣିନି, ପୁରାଣ କହିବା କଥା, ଏମିତି ଏମିତି ରାଗ ଭିତରେ ଜଳିଛି, ସବୁ ନାଶ କରିଦବ ମୁରାସୁର। ଖାଲି ତ ଦାନ୍ତ କଡ଼ମଡ଼ କଡ଼ମଡ଼ କଡ଼ମଡ଼, ଆଉ କଣ। ଏଇଠି ମନ୍ଦ ମନ୍ଦ ପବନ ପୂର୍ବ ଦିଗରୁ ଆସୁଥାଏ, ଆଉ ଏ ଦେବତା ମାନେ ଯୋଉ ଯୋଉ କଥା ହଉଥାନ୍ତି ଖାଲି ତ ସବୁ ଶୁଭୁଥାଏ, ଆଉ ପୂର୍ବ ପବନ ବାଜିକିନି। ଆଉ ଦେବତା ମାନଙ୍କର ସବୁ କଥା ଭିତରେ ଗୋଟିଏ କଥା ଥିଲା, ଯୋଉ ଭଗବାନ ଜନ୍ମ ନେଇଛନ୍ତି ଏଇ ଭଗବାନ ନିଶ୍ଚିତ ମୁରାସୁରକୁ ବଦ୍ଧ କରିବେ। ଗର୍ବୀ ଅହଙ୍କାରୀ ପରାକ୍ରମୀ ସଜେଇଥିବା ଅତ୍ୟାଚାରୀ ମୁରାସୁରର ବିନାଶ ନିଶ୍ଚିତ ହବ, ନିଶ୍ଚିତ ହବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର ସବୁ ତ ଶୁଣିଲା, ସବୁ ଶୁଣିଲା, ଏହାରି ଭିତରେ ସବୁ ଦେବତା ମାନେ ଯାହା କହୁଥିଲେ କହୁଥିଲେ ଶୁଣିଲା, କିନ୍ତୁ ନିଜର ପିତା ଯେ ସ୍ୱୟଂ ବ୍ରହ୍ମଦେବ, ଏ ଯୋଉ ସଭା ହଉଥିଲେ ତାର ହଉଛନ୍ତି ମୁଖ୍ୟ, ହଉଛନ୍ତି ସ୍ୱୟଂ ସଭାର ମାଲିକ ହଉଛନ୍ତି ବ୍ରହ୍ମଦେବ। ବ୍ରହ୍ମଦେବ ସଭାରେ ବାରମ୍ବାର ବାରମ୍ବାର କହି ଉଠୁଛନ୍ତି, ସେ ମୋର ପୁତ୍ର ନୁହେଁ, ପୁତ୍ର ନୁହେଁ, ପୁତ୍ର ନୁହେଁ, ସେ ନିଶ୍ଚିତ ଭାବରେ ରାକ୍ଷସ, ଆଉ ସେ ରାକ୍ଷସ ମୁରାସୁରର ବିନାଶ ହବାଟା ଥୟ, ବିନାଶ କରିବେ ପ୍ରଭୁ ଜଗଦୀଶ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାବୁରେ, ମୁରାସୁର ଯେତେବେଳେ ଏତିକି ଶୁଣିଦେଲା, ଆରେ ମୋର ପିତା, ଇଏ କୁଆଡେ ମୋର ପିତା, ଜୀବନରେ ଗୋଟେ ଦିନ ବି ଶାନ୍ତିରେ ଆମକୁ ରଖିନାହାନ୍ତି। ମୋ ମା ଉର୍ବଶୀ ମତେ ଯୋଉ କଷ୍ଟରେ ବଢେଇଛି, ମୋ ମା ଯୋଉ ଭାବରେ ଆଜି ପର୍ଯ୍ୟନ୍ତ ବି ମୋ ମା କଷ୍ଟ ପାଉଛି। ଇଏ ମୋର ପିତା ହେଇ, ଇଏ କୁଆଡ଼େ ମୋର ପିତା, ପିତା ହେଇ ପୁତ୍ରର ମରଣ ଯେ ଇଚ୍ଛା କରେ, ପିତା ହେଇ ପୁତ୍ରର ମରଣକୁ ଯେ ଅପେକ୍ଷା କରେ, ସେ ପିତା ନୁହେଁ, ସେ ପିତା ନୁହେଁ, ସେ ବାପା ନୁହେଁ, ବାପା ନୁହେଁ। କଣ ଏଠି ହେଲା? ମୁରାସୁର ବ୍ରହ୍ମଦେବଙ୍କ ଉପରକୁ ଆକ୍ରମଣ କରିବ, ଦେବତା ମାନଙ୍କ ଉପରକୁ ଆକ୍ରମଣ କରିବ। ଆଜି ପର୍ଯ୍ୟନ୍ତ ବ୍ରହ୍ମଦେବ ଥିଲେ ବୋଲି ଇନ୍ଦ୍ରାଦି ଦେବତା ମାନଙ୍କର ସେ କିଛି କ୍ଷତି କରିନାହିଁ, କେବଳ ବ୍ରହ୍ମଦେବ କହିଥିଲେ ବୋଲି ପଳେଇ ଯାଇଥିଲା। କିନ୍ତୁ ଆଜି ଯେତେବେଳେ ଶୁଣୁଛି ପିତା ଇଚ୍ଛା କରୁଛି ପୁତ୍ରର ମୃତ୍ୟୁ, କଣ କରିବ ଏଠି ମୁରାସୁର? ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ଏଠି ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବା। ନିଶ୍ଚିତ ଭାବରେ ମନେ ରଖନ୍ତୁ ମା ମାନେ, ନିଜ ପିନ୍ଧିଲା ବସ୍ତ୍ର ଆଡ଼େ ସାଡ଼େ କେବେ ହେଲେ ପକାନ୍ତୁ ନାହିଁ। ଆପଣ ଯାହାକୁ ପିନ୍ଧୁଛନ୍ତି, ଆପଣ ତାକୁ ଆଡ଼େ ସାଡ଼େ ପକେଇ ଦଉଛନ୍ତି। ପିନ୍ଧିଲା ବସ୍ତ୍ର ସବୁ ପାଇଁ ସଜାଡ଼ି ରଖନ୍ତୁ। ଦ୍ୱିତୀୟ କଥା ଯାହାକି ଆମେ କହିଥିଲୁ, ନାରୀମାନେ ଚୁଟିକୁ କୁଣ୍ଡାଇ ଯୋଉ ଝଡ଼ି ଯାଉଛି ଚୁଟି, ତାକୁ ଆଡ଼େ ସାଡ଼େ ପକେଇଦେଲେ ଆପଣଙ୍କ ଚୁଟିକୁ ନେଇକିନି ବହୁ ଗୁଣି ଗାରେଡ଼ି ହେଇପାରିବ, ବହୁତ ଆପଣଙ୍କ ଘର ତୈତାନ୍ତ କରିଦେବେ ଶତ୍ରୁ। ମନେ ରଖନ୍ତୁ, ନିଜ ଚୁଟିକୁ ଯୋଉ ଝଡ଼ି ଯାଉଛି ଚୁଟିକୁ, ତାକୁ ପ୍ଲାଷ୍ଟିକ ଜାଗାରେ ରଖନ୍ତୁନି, ତାକୁ ଗୋଟେ କାଚ ବାମ ଭିତରେ ରଖନ୍ତୁ, କାଚ ଡିଭାରେ ସାଇତିକି ରଖନ୍ତୁ। ଆଉ କେତେବେଳେ ହେଲେ ଚୁଟି ବେପାରୀକୁ ଚୁଟି ବିକନ୍ତୁ ନାହିଁ, ଏ କଥା ମାନନ୍ତୁ, ମାନନ୍ତୁ, ମାନନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ଯୋଉ ଚୁଟିକି ଆପଣ ସାଇତିକି ରଖୁଛନ୍ତି ତାକୁ ଏକାଠି କରି ରଖନ୍ତୁ। ଯେତେବେଳେ ଆପଣ କୌଣସି ତୀର୍ଥ ଜାଗାକୁ ଭ୍ରମଣ କରୁଛନ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ର ଆସୁଛନ୍ତି, ଅର୍ଥାତ୍ ଯେକୌଣସି ତୀର୍ଥକୁ ବି ଆପଣ ଯାଆନ୍ତୁ, ସେ ଚୁଟିକୁ ସେ ତୀର୍ଥରେ ବିସର୍ଜନ କରିଦିଅନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ନହେଲେ ଆପଣଙ୍କ ବହୁତ କ୍ଷତି ହବ ଯଦି ଆପଣ ଚୁଟି ଆଡ଼େ ସାଡ଼େ ପକଉଛନ୍ତି, ଯଦି ଚୁଟି ବିକୁଛନ୍ତି, ଯଦି ପିନ୍ଧିଲା ବସ୍ତ୍ରକୁ ଆଡ଼େ ସାଡ଼େ ପକଉଛନ୍ତି।
ଜୟ।
ମନେ ରଖନ୍ତୁ, ଏକଥା ମାନିଲେ ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ପରିବାରର ମଙ୍ଗଳ ହବ, ଆପଣଙ୍କ ପିଲାର ମଙ୍ଗଳ ହବ, ଆପଣଙ୍କ ଜୀବନ ମଙ୍ଗଳମୟ ହବ। ମାନିଲେ ମଙ୍ଗଳ, ନ ମାନିଲେ ଅମଙ୍ଗଳ। ତେବେ ଆସନ୍ତୁ, ହାତ ଟିକେ ଉଠାନ୍ତୁ, ଭଗବାନଙ୍କ ଅମୃତ ନାମରେ ଟିକେ ଭାଗ ନିଅନ୍ତୁ, ଜପ କରନ୍ତୁ। କଣ?
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହତଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶୀଲଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।